କରୁନ ଓଇ।
Your bed.
Jitendra କରୁଥିଲା, ଭଲ ଲାଗିଲାନି।
Hop a little, jump a little, one, two, three. Run a little, skip a little, tap one knee. Bend a little, stretch a little, nod your head.
Yawn
A little, sleep a little on your bed.
sleep. Thank you.
An elephant.
This is
An elephant.
very. What is this?
This is an elephant.
No. Which elephant is big?
This elephant is big. This elephant is small.
This elephant is small. This elephant is
Big. This is a boy.
What is this?
This is a girl.
This is a girl. This is a
Boy.
No. Who is he fat?
The boy is fat.
Who is thin?
This girl is thin. This is a book.
What is this?
This is a book.
Which book is old?
This book is old.
Which book is new?
This book is new. A rope.
What is that?
This is a rope.
What is that?
That is a rope.
Which rope is short?
This rope is short.
This rope is short.
This rope is short.
This rope is
Long. Adarsh is fat.
ତାକୁ ସେଇଟା ନେଇନି।
Subhasmita is thin.
Come here.
Swapna is tall.
Tall ମାନେ କଣ?
Denga.
Who is short?
Subhasmita is tall.
Subhasmita is
Short. Shirt.
What is that?
This is that is a shirt.
Who is dirty? Dirty ମାନେ କଣ?
ମଇଳା।
Which shirt is dirty?
This is dirty.
Which shirt is clean?
This shirt is clean. This is a ball.
What is this?
This is a ball.
Which ball is small?
This ball is small.
This mouse is small.
This mouse is small.
ଏହି ମୂଷା ସାନ ଅଟେ।
ଏହି ମୂଷା ସାନ ଅଟେ।
That elephant is big.
That elephant is big.
ସେଇ ହାତୀଟି ବଡ଼।
ସେଇ ହାତୀଟି ବଡ଼।
ଏଠି that କାଇଁ ଲାଗିଲା? ହାତୀଟି କୋଉଠି ଅଛି? ପାଖରେ ନା ଦୂରରେ?
ଦୂରରେ। ଦୂରରେ।
ଦୂରରେ ଅଛି। This boy is thin.
This boy is thin.
ଏହି ବାଳକ ପତଳା।
ଏହି ବାଳକ ପତଳା। Mouse is small. That elephant is big. This boy is thin. That cat is that elephant is big. This boy is thin. That cat is fat. This shirt is dirty. That shirt is clean. This man is dirty. That man is small. That elephant is big. This boy is thin. That cat is fat. This shirt is
Opposite ମାନେ କଣ? ବିପରୀତ। ହେଲା, ଅପୋଜିଟ୍ ମାନେ ବିପରୀତ। This ମାନେ ଏହା। ଆଉ କଣ? ଟଲ୍ ମାନେ ଡେଙ୍ଗା।
କଣ କହୁଛ?
ହୁଁ।
ନା ନାଚିବା କଣ?
ହୁଁ।
ହଉ, ତମେ ସବୁ ଗଛଟିଏ ମୁଁ ଗଛଟିଏ, ତୁମରି ପରିକା ପିଲାଟିଏ।
ଗଛଟିଏ ମୁଁ ଗଛଟିଏ, ତୁମରି ପରିକା ପିଲାଟିଏ।
ଏଇଆକୁ ବୋଲିଥିଲା।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ଭଲ କରି ମୋର ଦେଇ ବଢ଼ାଉଥିବ।
ଭଲ କରି ମୋର ଯତନ ନେବ, ଭଲ ପାଣି ଦେଇ ବଢ଼ାଉଥିବ।
ବଡ଼ ହେଲେ ତୁମ ଋଣ ସୁଝି ଦେବି, ରଖିବ ମୋର କଥାଟିଏ।
ବଡ଼ ହେଲେ ଋଣ ସୁଝି ଦେବି, ରଖିବ ମୋର କଥାଟିଏ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ଆଉ କୋଉମାନେ ସବୁ ରୁହନ୍ତି ଜଙ୍ଗଲରେ? ହଉ, ସେ ବାଘ, ଭାଲୁ, ସିଂହ ଯୋଉ କହିଲ, ସେମାନେ ସବୁ କଣ ଆମେ କହିବା? କି ପଶୁ? ସରୀସୃପ। ହଁ, ହିଂସ୍ର ଜନ୍ତୁ। କି ଜନ୍ତୁ? ସରୀସୃପ ବି ରୁହନ୍ତି କୁହନ୍ତିନି? ସରୀସୃପ କିଏ? ଦେଖିଛ? ସବୁ ଦେଖିଛ? କୋଉଠି ଦେଖିଛ? ଘରେ? ଘରେ କଣ ସାପ ଦେଖିନ?
ମାଲୋ, ସତ ସତ
କି ସାପ? ଅହିରାଜ ଦେଖିଛ? କୋଉଠି ଦେଖିଲ? କୋଉଠି ଯାଇଥିଲ ଦେଖିବାକୁ? କୋଉଠି ନେଇଥିଲ ବା?
ଜଙ୍ଗଲରେ, ଜଙ୍ଗଲରେ।
ନନ୍ଦନକାନନ। ଏଇଟା କଣ? କେମିତି ଜାଣିଲ ଏଇଟା ଜଙ୍ଗଲ ହେଲା? ଏଇଟା ଗଛ, ଗଛ ନୁହେଁ? କେମିତି ଜାଣିଲ ଜଙ୍ଗଲ? ଜଙ୍ଗଲ ବୋଲି ଏଇଟା କେମିତି ଜାଣିଲ ବା ତମେ? ବହୁତ ଗୁଡେ ଗଛ ତ ଆଉ ଅହିରାଜ ଦେଖାଯାଉଛି। ଆଁ,
ନା, ସେଟା ଅହିରାଜ।
ଏଇଟା କଣ ଦେଖାଯାଉଛି? ଭାଲୁ ଭଳିଆ। ହଉ, ଏ କୋଉଠି ରୁହେ? ବଣରେ ରହେ, ଜଙ୍ଗଲରେ କୋଉଠି ରହେ। ଏଇଟା କଣ? କି ମାଙ୍କଡ଼ ଏଇଟା? କେମିତି ଜାଣିଲ ଏଇଟା ପାତି ମାଙ୍କଡ଼ ବା? ପାତି ମାଙ୍କଡ଼, ହନୁ ମାଙ୍କଡ଼ କଣ ଜାଣିଛ? ହନୁ ମାଙ୍କଡ଼ ବଡ଼ଟା, ପାତି ମାଙ୍କଡ଼ ମୁହଁ।
ଜଙ୍ଗଲକୁ କ'ଣ କରୁଛୁ? କାଟି ଦଉଛୁ। କାଟିଦେବା ଫଳରେ କ'ଣ ହଉଛି? ଏମାନେ ସବୁ ରହିବାକୁ ଜାଗା ଅଛି କି ତାଙ୍କର? ଜାଗା ନାହିଁ। ତେଣୁକରି ଆମେ ଆଜି କ'ଣ ସେଇ ବିଷୟରେ ଗୋଟେ ଟପିକ୍ ପଢ଼ିବା। କ'ଣ?
ବଣ ଗୋଟେ ଦୋଷୀଙ୍କୁ ଦଣ୍ଡ ଦିଆଯାଏ।
ନ୍ୟାୟ ପ୍ରଦାନ କରାଯାଏ। ତାକୁ ଆମେ ଆଉ କ'ଣ କରିବା? ବିଚାରାଳୟ ବୋଲି କହିବା। ଯୋଉଠି କ'ଣ ହୁଏ? ବିଚାର କରାଯାଏ, ହେଲା। ଯୋଉମାନେ ଭୁଲ କରିଥାନ୍ତି ତାଙ୍କୁ ସେଠି ବିଚାର କରି ନ୍ୟାୟ ପ୍ରଦାନ କରାଯାଏ, ତାକୁ ଆମେ ବିଚାରାଳୟ ବୋଲି କହିବା।
କରାଯାଏ।
ଏଇଟା
କୁମ୍ଭୀର।
ତାହେଲେ ସରୀସୃପ କାହାକୁ କୁହାଯାଏ ଜାଣିଛ? କହିଦେଲ ତ, ଏଗୁଡ଼ା ସବୁ ସରୀସୃପ। ବସ ବସ ବସ। ଉଷାକୋଟି ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। ପଢ଼ିବାନି ବା ଶୁଣିବା। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହୋଇ ଆସି ଜମା ହୋଇଛନ୍ତି। ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବ୍ୟାଘ୍ର ମହାରାଜ।
Hello, hello. ଯୋଉ ସୁଖୀର ପରୀକ୍ଷା ସରିଲାଣି, କୋଉଠିକି ପୁଅ ନେଇଥାନ୍ତ?
ମହାରାଜଙ୍କ ଡାହାଣ ପଟରେ ବସିଛନ୍ତି ମହାମନ୍ତ୍ରୀ ଭଲ୍ଲୁକ। ବାମ ପଟେ ପ୍ରଧାନ ସେନାପତି ଚିତାବାଘ। ତାଙ୍କ ପାଖକୁ ବସିଛନ୍ତି ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁମାଙ୍କଡ଼ ଓ ପାତିମାଙ୍କଡ଼।
କୋଉଠି? ପହଞ୍ଚ, କାହାକୁ କହିବ କିଏ ଆସି ନେଇଯିବ।
ପକ୍ଷୀମାନଙ୍କ ମଧ୍ୟରେ ଅଛନ୍ତି କାଉ, ବଗ, ସାରସ, ଗଜଳପାତି, ଶାଗୁଣା, ଚିଲ, ପାରା, କୋଇଲି ଓ ମୟୂର। ଅଜଗର, ଅହିରାଜ, ଗୋଧି, ଗୋଖର ଆଦି ସରୀସୃପ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟିଏ ବୃକ୍ଷରେ ଅହିରାଜ ବାନ୍ଧି ରଖିଥାଏ ଦୁଇଟି ମଣିଷକୁ। ସେମାନଙ୍କ ବିଚାର ପାଇଁ ବସିଛି ଆଜି ବଣ ଅଦାଲତ। ସମସ୍ତେ ଆସି ଉପସ୍ଥିତ ହେବା ପରେ ମହାରାଜ ବ୍ୟାଘ୍ର ତାଙ୍କ ଟାଣୁଆ ନିଶକୁ ଚମକାଇ ହେନ୍ତାଳଟିଏ ଛାଡ଼ିଲେ। ଏକାଥରକେ ସଭାସ୍ଥଳୀଟି ଥମ୍ କରି ନୀରବ ହୋଇଗଲା। ହନୁମାଙ୍କଡ଼ ଆଡ଼କୁ ଚାହିଁ ମହାରାଜ କହିଲେ, ହନୁମାନ, କେଉଁଥିପାଇଁ ଆଜି ଏ ସଭାର ଆୟୋଜନ? ବଣରେ କିଛି ବିପତ୍ତି ପଡ଼ିଲା କି?
ଉଷାକୋଟି ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହୋଇ ଆସି ଜମା ହୋଇଛନ୍ତି। ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବ୍ୟାଘ୍ର ମହାରାଜ।
ଥାଉ ଥାଉ ଥାଉ, ସେତିକି ଥାଉ। ଦିଦି।
ମହାରାଜଙ୍କ ଡାହାଣ ପଟରେ ବସିଛନ୍ତି ମହାମନ୍ତ୍ରୀ ଭାଲୁକ। ବାମ ପଟେ ପ୍ରଧାନ ସେନାପତି ଚିତାବାଘ। ତାଙ୍କ ପାଖକୁ ବସିଛନ୍ତି ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁମାଙ୍କଡ଼ ଓ ପାତିମାଙ୍କଡ଼। ପକ୍ଷୀମାନଙ୍କ ମଧ୍ୟରେ ଅଛନ୍ତି କାଉ, ବଗ, ସାରସ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି ଓ ମୟୂର।
କୁହ।
ଗୋଧି, ଗୋଖର ଆଦି ସରୀସୃପ ମଧ୍ୟ ଉପସ୍ଥିତ। ଗୋଟିଏ ବୃକ୍ଷରେ ଅହିରାଜ ବାନ୍ଧି ରଖିଥାଏ ଦୁଇଟି ମଣିଷ। ଗାଁ ଗଣ୍ଡା, ସହର ନଗରରେ ରହୁଛି। ବେଳେବେଳେ ଆମ ବଣ ଭିତରକୁ ପଶି।
ତୁ କାଖେଇବୁ।
ମୁଁ ଲେଖିଦଉଛି, ତମେ ତା ଭିତରେ ତମେ ଯୋଉଟା ପଚାରି ନଥିବ ତାପରେ ପଚାରିବ। ତ କହିଲ, କିଛି କହିଲନି ଆଉ। ଦେଖିଛ? ଦେଖିଛ? ଟ୍ରିଗର ଆମେ କାହାକୁ କହିବା?
ବନ୍ଧୁକର ଅଗ୍ରଭାଗ।
କ'ଣ ହୁଏ ସେଥିରେ? ଅଗ୍ରଭାଗ କୋଉଟା? ଏଇଟା ନା ଏଇଟା ନା ଏଇଟା, କୋଉଟା? ଆଉ କୋଉଠି ବସ। ମୁଁ ଯେତିକି ପଢ଼େଇଲି ଏଇଟା ବୁଝଉଛି, ହେଲା। ଘା ହଉଛନ୍ତି ସବୁ, କୋଉମାନେ ସବୁ ହଉଛନ୍ତି ଜଙ୍ଗଲ ଭିତରେ, ହେଲା। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହୋଇ ଆସି ଜମା ହୋଇଛନ୍ତି ସେଇ ଉଷାକୋଟି ଜଙ୍ଗଲରେ। ଚିତାବାଘ, ଏଇଟା ହଉଛି ଚିତାବାଘ, ବୁଝିପାରିଲ? ପକ୍ଷୀମାନେ ତଳେ ବସିପାରିବେ, ହେଲେ ଯେ ଏଠି ବସିବେ ନା ଗଛରେ ବସିବେ। ଆଉ ହନୁମାଙ୍କଡ଼ ସଭା ମଝିକୁ ପଳେଇଲା। କିଏ ପଳେଇଲା? ହନୁମାଙ୍କଡ଼ ମଝିକୁ ଯାଇ ମହାରାଜଙ୍କୁ ପ୍ରଣାମ ଜଣାଇଲା। ତାପରେ ଦୁଇ ଗୋଡ଼ ଉପରକୁ ଠିଆ କରି ଚିତାବାଘ କ'ଣ କଲା ନା ବଡ଼ କରି ଗର୍ଜନ କଲା। ତା ଗର୍ଜନ ଫଳରେ ସଭାସ୍ଥଳୀ ପୁଣି ପୂର୍ବ ଭଳି କ'ଣ ହେଇଗଲା? ନୀରବ ହେଇଗଲା।
ନୀରବ ହୋଇ।
ତାପରେ ପୁଣି ମହାରାଜ ପଚାରିଲେ, କହିଲେ, ହନୁମାନ, ଆଉ କ'ଣ ମଣିଷ? ମହାରାଜ ଯଦି, ମାନେ ହନୁମାନ କହିଲା, ମହାରାଜ, ଯଦି ଶିକାର କରିଚାଲିବ, ବଣ ଜଙ୍ଗଲ ନଷ୍ଟ କରିବ, ତେବେ ପୃଥିବୀରୁ ଜୀବଜନ୍ତୁ ଦିନେ ଲୋପ ପାଇଯିବ। ଲୋପ ପାଇଯିବନି କି? ଗଛ କାଟିଦେଲା ପରେ ସେମାନେ ରହିବା ଜାଗା କିଏ ଥିଲେ?
ବ୍ୟାଘ୍ର।
ବ୍ୟାଘ୍ର ମହାରାଜ। କାହାର ବିଚାର ପାଇଁ ବଣରେ ଅଦାଲତ ବସିଥିଲା କାହାର?
ଦୁଇ ଜଣ ମଣିଷଙ୍କ ବିଚାର ପାଇଁ।
ବସ। କ'ଣ ପାଇଁ ସେ ମଣିଷ ଦୁଇ ଜଣ କ'ଣ କରିଥିଲେ, ତାଙ୍କ ପାଇଁ ବିଚାର ବସିଥିଲା? କ'ଣ କୁହ?
ହରିଣ ଶିକାର
ଯୋଉ ବ୍ୟାଘ୍ର ମହାରାଜ ଥିଲେ, ତାଙ୍କର ବାମ
ଉପସ୍ଥିତ।
କ'ଣ? ଅନୁପସ୍ଥିତ। ଉପସ୍ଥିତ ରହୁଛି ଅନୁପସ୍ଥିତ। ବଡ଼ ବଡ଼ କଥା।
ଜୀବ।
ଏଇ ପାଟି କରନି।
ବିଚାର।
କ'ଣ? ବିଚାର। ବିଚାରର ଅବିଚାର।
ନୀରବ।
ନୀରବ ରହିଲା ସଭାସ୍ଥଳୀ, ତାର ଇଏ କ'ଣ ହବ ବିପରୀତ? ତୋର କ'ଣ? କୋଳାହଳ। ଆସ। ହାତୀ ନଥିଲା? ହାତୀର କ'ଣ ହବ?
ଗଜ।
ଗଜ। ଛଅ ସାତଟା କାହିଁ ସେଇ ଲାଗି ସମୟ।